ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ତିନୋଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି କଟକରେ ରହିଛି। ସେଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ପ୍ରୋଜେକ୍ଟଟି ରହିଛି, ଯେଉଁଥିରେ ଆପଣଙ୍କର ପ୍ରୋଜେକ୍ଟର ଅବଧି ରହିଛି 31/3/2021 ପର୍ଯ୍ୟନ୍ତ ପ୍ରୋଜେକ୍ଟର ଅବଧିଟି ରହିଛି। ଏଥିରେ ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି, ଗୋଟେ ପଦବୀ ଖାଲି ରହିଛି। ଦରମା ରହିବ ମାସିକ 18,000 ଟଙ୍କା। ଏଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ ତାହା ଆପଣଙ୍କ କଟକରେ ହିଁ ଏନ୍ଆର୍ଆଇରେ ରହିବ ଏବଂ ଇଣ୍ଟରଭ୍ୟୁ ଏଥିପାଇଁ ରହିଛି 29 ଜୁନ୍ 2020 ଦିନ 10:30 ସମୟରେ। ବୟସ ରହିଛି 21ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଆପଣ soil science, agronomy, meteorology, physiology, biochemistry, crop protection, social science, horticulture, forestry, computer science, statistics ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଏମ୍ଏସ୍ସି କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ଆପଣ ଏମ୍ଏସ୍ସି କରିଛନ୍ତି chemistry, environmental science, microbiology, zoology, botany, life science, fishery, computer science, statistics, biotechnology ଏବଂ ବାୟୋ ଇନଫର୍ମେଟିକ୍ସ ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଯଦି ଆପଣ ଏମ୍ଏସ୍ସି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଯଦି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ସେ ସମୟରେ ଆପଣ ନିଜର ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଜେରକ୍ସ କପି, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି କୌଣସି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଫଟୋ, ବାୟୋଡାଟା ଅର୍ଥାତ୍ ସିଭି ସବୁର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ଡକୁମେଣ୍ଟ ସବୁ ନେଇଯିବେ। ପ୍ରଥମେ କିନ୍ତୁ ଆପଣଙ୍କୁ ନିଜ ରିଜ୍ୟୁମ୍ ଯେଉଁ ରହିଛି ବା ସିଭି ରହିଛି ତା ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ AAO, ତାପରେ ଆପଣଙ୍କର ରହିଛି ଅଣ୍ଡରସ୍କୋର ରହିଛି admn2.nrri@icar.gov.in। ଏଇ ଯେଉଁ ସାଇଟ୍ ରହିଛି, ଏଇ ସାଇଟ୍, ଏଇ ଯେଉଁ ଆଡ୍ରେସଟି ରହିଛି, ଏଇ ଆଡ୍ରେସରେ ଆପଣଙ୍କୁ ମେଲ୍ରେ ନିଜର ରିଜ୍ୟୁମ୍ ପଠାଇବାକୁ ପଡ଼ିବ, ଯାହାକି ଆପଣ 25 ଜୁନ୍ 2020 ସୁଦ୍ଧା ପଠାଇବେ। ରିଜ୍ୟୁମ୍ ପଠାଇଲା ପରେ ଆପଣଙ୍କର ଯେଉଁ ପ୍ରାର୍ଥୀଙ୍କର ସେମାନେ ସ୍କ୍ରିନିଂ ଦ୍ୱାରା ସିଲେକ୍ସନ୍ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଫୋନ୍ ମାଧ୍ୟମରେ କିମ୍ବା ମେଲ୍ ମାଧ୍ୟମରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଏନ୍ଆର୍ଆଇରେ ହିଁ ରହିଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ରହିଛି। ସେଠି ଆପଣଙ୍କର ଗୋଟିଏ ପ୍ରୋଜେକ୍ଟ ରହିଛି, ସେଥିରେ ଆପଣଙ୍କର ଅବଧି ରହିଛି ପ୍ରୋଜେକ୍ଟର 28/2/2023 ପର୍ଯ୍ୟନ୍ତ ଅବଧି ରହିଛି। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣଙ୍କର ପଦବୀଟି ଖାଲି ରହିଛି, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି ଏବଂ ଏଥିରେ ଦରମା ରହିଛି 31,000 ଟଙ୍କା ମାସିକ ଦରମା ରହିଛି। ପୋଷ୍ଟିଂ ରହିବ ଏନ୍ଆର୍ଆଇ କଟକରେ ଆପଣଙ୍କ ପୋଷ୍ଟିଂ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 26 ଜୁନ୍ 2020 ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ। ପୁରୁଷ ପ୍ରାର୍ଥୀଙ୍କ ପାଇଁ 35 ବର୍ଷ ରହିଛି ସର୍ବାଧିକ ଆପଣଙ୍କ ବୟସ ସୀମା ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 40 ବର୍ଷ ରହିଛି ସର୍ବାଧିକ ବୟସ ସୀମା। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଆପଣ ମାଇକ୍ରୋବାୟୋଲୋଜି, ପାଥୋଲୋଜି, ବାୟୋଟେକ୍ନୋଲୋଜି ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ଏମ୍ଏସ୍ସି କରିଥିଲେ ଆବେଦନ କରିପାରିବେ। ଅଥବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ କରିଛନ୍ତି life science, basic science, applied କିମ୍ବା ଜେନେରାଲ ମାଇକ୍ରୋବାୟୋଲୋଜି ଅଥବା ବାୟୋଟେକ୍ନୋଲୋଜି କିମ୍ବା ବଟନୀରେ କରିଛନ୍ତି, ତା ସହିତ 3 ବର୍ଷର ବ୍ୟାଚଲର ଡିଗ୍ରୀ ଆପଣ ଅଲରେଡ଼ି କରିଥିବେ ଏବଂ 2 ବର୍ଷ ମାଷ୍ଟର ଡିଗ୍ରୀ ମଧ୍ୟ କରିଥିବା ନିହାତି ଦରକାର ଏବଂ ନେଟ୍ ମଧ୍ୟ ଆପଣ କ୍ଲିୟର କରିଥିବା ନିହାତି ଆବଶ୍ୟକ। ତା ସହିତ 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଏବଂ ଆବେଦନ କରିବା ପାଇଁ ଆପଣ ନିଜର ସବୁ document xerox copy, original copy, biodata, ସବୁ ସିଭି ସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଅଲରେଡ଼ି ଆପଣଙ୍କୁ କହିଲି ଇଣ୍ଟରଭ୍ୟୁ ବିଷୟରେ। ନେକ୍ସଟ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଭଦ୍ରକ ଜିଲ୍ଲା ତରଫରୁ ରହିଛି। IT ପ୍ରୋଜେକ୍ଟରେ ଭ୍ୟାକେନ୍ସି ରହିଛି, ଗୋଟେ ପଦବୀ ରହିଛି, କାଉନସିଲର ପଦବୀ ଖାଲି ରହିଛି। ସାଲେରୀ ରହିଛି 12,000 ଟଙ୍କା ମାସିକ। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ସୋସିଓଲୋଜି ଅଥବା ଏମ୍ଏସ୍ଡବ୍ଲ୍ୟୁରେ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ରହିଥିବା ଦରକାର ଏବଂ ଏହି ଫିଲ୍ଡରେ 3 ବର୍ଷର କାମ କରିବାର ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର। ଇଣ୍ଟରଭ୍ୟୁ ରହିଛି 25 ଜୁନ୍ 2020 ଦିନ 10 ଘଣ୍ଟିକା ସମୟରେ। ନିଜର ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଜେରକ୍ସ କପି ଏବଂ ସିଭି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସ୍ଥାନ ଆପଣଙ୍କର ରହିଛି fellowship, Tarini Bhavan, women's college road, Nangamahala ଛକ, ସାନ୍ଥିଆ, ଭଦ୍ରକ। ପିନକୋଡ଼ ରହିଛି 756100। ଏଇ ଆଡ୍ରେସରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ଯଦି କିଛି ସନ୍ଦେହ ରହିଛି, ଏଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ଯାହା ବି ଡାଉଟ୍ ଯଦି ରହିଛି ପଚାରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସବୁ ଯେଉଁ ରହିଛି ଭିଡ଼ିଓର ଏଇ ଯେଉଁ ରହିଛି ଆପଣ ଭ୍ୟାକେନ୍ସିର, ତାର ଆପଣ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।